କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କିଶନନଗର ତହସିଲ ଅଧୀନସ୍ଥ ପିମ୍ପୁରରେ କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା ୩ଟି ଉଦ୍ୟାନ, ମହାନଦୀ ଶୁକ ପାଇକା ବାମପାର୍ଶ୍ୱ ମାହାଳ ହାଟରୁ ଧାରାବିଲି ରାସ୍ତା ନବୀକରଣ, ମା ଜାଗୁଳେଇ ପୀଠର ଉନ୍ନତିକରଣର ଶିଳାନ୍ୟାସ କରିଛନ୍ତି। ଏହି ଶିଳାନ୍ୟାସ ଉତ୍ସବରେ ନିଶ୍ଚିନ୍ତ କୋଇଲି ବ୍ଲକ ଅଧ୍ୟକ୍ଷା ସବିତା ଓଝା, ବିଡିଓ କର୍ଣ୍ଣଦେବ ସମାଦାର, ଉତ୍ତରକୂଳ ସରପଞ୍ଚ ଦିଲ୍ଲୀପ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶିଳାନ୍ୟାସ ଉତ୍ସବକୁ କଟକ ଜିଲ୍ଲା ବିଜେଡି ଉପସଭାପତି ମନୋଜ ମହାନ୍ତି ଓ ବିଧାୟକଙ୍କ ପ୍ରତିନିଧି ରମେଶ ସ୍ୱାଇଁ ପରିଚାଳନା କରିଥିଲେ।
ଆମର ଏ ଅଞ୍ଚଳ ପାଇଁକି ଗୋଟେ ଖୁସିର କଥା, ମହାନଦୀ ଲେଫ୍ଟ ଧାରବିଲି ପର୍ଯ୍ୟନ୍ତ ଏଇଟା ପାଖାପାଖି 8 କିଲୋମିଟର ରାସ୍ତା, 7.5 କୋଟି ଟଙ୍କା ବ୍ୟୟରେ ଆଜି ସେଇଟା ତାର ସେ ରାସ୍ତା ତିଆରି ହେବା ପାଇଁକି ଯାଉଛି। ଏବଂ ଏଠି ଯେଉଁ ଆମେ ଗୋଟେ ପାର୍କଟା ଆମେ ଦୁଇଟି ପଞ୍ଚାୟତକୁ ମିଶେଇକି ଏଟାକୁ କରିବା ପାଇଁ ଯାଉଛୁ, ପାଖାପାଖି ତା ଉପରେ ଆନୁମାନିକ 1 କୋଟି ଟଙ୍କାର ରହିଛି, ସେଇଟା କାର୍ଯ୍ୟକ୍ରମ ହେବ। ଏବଂ ଆଉ ଗୋଟେ ମଧ୍ୟ ଉଦ୍ୟାନ ଏଠି ଉତ୍ତରକୂଳ ପଞ୍ଚାୟତରେ। ସବୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ କାମ କଲାବେଳକୁ ସଦାବେଳେ ଆନନ୍ଦ ଦିଏ ଏବଂ ଆଜି ଏ ଅଞ୍ଚଳରେ ଏଇ ଯେଉଁ କାମ ଗୁଡ଼ିକୁ ଶୁଭ ଶିଳାନ୍ୟାସ କରିକି ବେଶ ଆନନ୍ଦିତ ଅଛୁ ଏବଂ ଏଇ କାମ ଗୁଡ଼ିକୁ ଆଗାମୀ ଦିନରେ ଅଞ୍ଚଳବାସୀଙ୍କୁ ବହୁତ ଉପାଦେୟ।
କଟକରୁ ବିଭୁ ପ୍ରସାଦ ସ୍ୱାଇଁ ଓ ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, 32speak.in।